ମାଛପୁଟ ସରକାରୀ ଉଚ୍ଚ ମାଧ୍ୟମିକ ସ୍କୁଲରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସଦର ପଞ୍ଚାୟତ ଅଧୀନସ୍ଥ ମାଛପୁଟ ସରକାରୀ ଉଚ୍ଚ ମାଧ୍ୟମିକ ସ୍କୁଲରେ ଆଜି ଧୁମଧାମରେ ତାଙ୍କର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷ ନରେନ୍ଦ୍ର ଖୋସଲାଙ୍କ ତତ୍ତ୍ୱାବଧାନରେ ଏହାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଅରୁଣ କୁମାର ଚେଟି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଈଶ୍ୱର ଚନ୍ଦ୍ର ଖୋସଲା, ବିଡିଓ ମିଲନ କୁମାର ଝାଙ୍କର, ତହସିଲଦାର ପ୍ରିୟା ପୁଷ୍ପାଞ୍ଜଳି ବେହେରା, ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ପ୍ରଦୀପ କୁମାର ନାୟକ, କଲେଜ ଅଧ୍ୟକ୍ଷ ହୃଷିକେଶ ବିତ୍କା, ସ୍କୁଲ ସଭାପତି ଗୋପାଳ ଜାନି, ଅତିରିକ୍ତ ଶିକ୍ଷା ଅଧିକାରୀ ସୁନାଧର ସଗର, ସମିତି ସଭ୍ୟ ଏଲି ମଧୁସ୍ମିତା ବାଗ, ସିଆର୍ସି ମଧୁସୂଦନ ପାତ୍ର ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମେ ଜଗନ୍ନାଥଙ୍କର ଫଟୋଚିତ୍ରକୁ ପୂଜାର୍ଚ୍ଚନା କରି କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଥିଲା। ଅଧ୍ୟକ୍ଷ ଶ୍ରୀ ଖୋସଲା ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ ଏବଂ କହିଥିଲେ ଯେ ବିଦ୍ୟାଳୟ କ୍ଷେତ୍ରରେ ସଫଳତା ହାସଲ କରୁଛି, କିନ୍ତୁ ଛାତ୍ରଛାତ୍ରୀମାନଙ୍କ ଆବଶ୍ୟକୀୟ ଖେଳ ପଡ଼ିଆ ନାହିଁ, ଅନଲାଇନରେ ପାଠପଢ଼ା କିମ୍ବା ଅନ୍ୟାନ୍ୟ ଜରୁରୀ କାମ ପାଇଁ ମୋବାଇଲ ଟାୱାର ନେଟୱାର୍କର ସୁବିଧା ନାହିଁ। ପୁଣି ଦୀର୍ଘ ବର୍ଷ ହେଲା ଅନ୍ତେବାସୀ ରହୁଥିବା ହଷ୍ଟେଲର ପାରିପାର୍ଶ୍ୱିକ ପାଚେରୀ ବ୍ୟବସ୍ଥା ନାହିଁ, ଯାହାଫଳରେ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି ବୋଲି କହିଥିଲେ। ଏଭଳି ସମସ୍ୟାର ସମାଧାନ ହେଲେ ବିଦ୍ୟାଳୟରେ ଆଉ ଦୁଇ ପାଦ ଆଗକୁ ବଢ଼ିପାରିବ ବୋଲି କହିଥିଲେ। ଏହାପରେ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କ ଲକ୍ଷ୍ୟ ଭଲ ପାଠ ପଢ଼ି ଜଣେ ସୁନାଗରିକ ହୋଇ ଦେଶ ସେବା କରିବା ସହିତ ଆହ୍ୱାନ ଦେଇଥିଲେ ଏବଂ ବାର୍ଷିକ ଉତ୍ସବ ଅବସରରେ ପୂର୍ବ ପ୍ରସ୍ତୁତି, ବିଭିନ୍ନ କ୍ରୀଡ଼ା, ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ଦେଇ କୃତିତ୍ୱ ହାସଲ କରିବାର ଛାତ୍ରଛାତ୍ରୀମାନଙ୍କୁ କହିଥିଲେ। ମାନପତ୍ର ଏବଂ ପୁରସ୍କାର ମଧ୍ୟ ପ୍ରଦାନ କରିଥିଲେ। କେବଳ ସେତିକି ନୁହେଁ, ଛାତ୍ରଛାତ୍ରୀମାନେ ଢେମସା ନୃତ୍ୟଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ଅତିଥି ସମ୍ମୁଖରେ ପରିବେଷିତ କରିଥିଲେ। ବରିଷ୍ଠ ଶିକ୍ଷକ କୃଷ୍ଣ ଶିଶୁ କାର୍ଯ୍ୟକ୍ରମ ପରିଚାଳନା କରିବା ବେଳେ କ୍ରୀଡ଼ା ଶିକ୍ଷକ ରାମଚନ୍ଦ୍ର ଢାଲି, ରଞ୍ଜନ ଟାକରି ଭଳି ଶିକ୍ଷକ, କଲେଜ ଅଧ୍ୟାପକମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ହେଇଛନ୍ତି ଆମ ଚମ୍ପି ଉଚ୍ଚ।